ଛାଡ଼, ଜାମା ଛାଡ଼, ଜାମା ଚିରିଛ ମାନେ। ଓଇ, ଛାଡ଼, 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 ଓଇ, ଏ ଛାଡ଼, ବେ ବୁକା। କଥା କହିନି ଦିଜା। ଭାଇ, ଦେଖନ୍ତୁ, ଦୁଇ ଜଣ ଧରିକି ଆରଏସ୍ ପିଲା କପଡ଼ା ଚିରିଦେଲେ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଏ କମ୍ପିଟିସନ ମଝିରେ ରହିଯାଇଥିଲା, କାହିଁକି ନା ଆରଏସ୍ ର ସେଟଅପ୍ ଗଳି ପଡ଼ିଥିଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖି ନିଅନ୍ତୁ। ପୁରା ଜବରଦସ୍ତ କମ୍ପିଟିସନ ହେଇଥିଲା। ଆରଏସ୍ ସେଟଅପ୍ର ଦୁଇ ଜଣ ଅପରେଟର ଆସିଥିଲେ, ଗୋଟେ ଅଧେ ନୁହେଁ, ଦୁଇଟା ଅପରେଟର ଆସିଥିଲେ। ଏ ପାଖରେ ଏ ଭାଇ ଏକା ଥିଲା, କିନ୍ତୁ ଏ ଭାଇକି ଚ୍ୟାଲେଞ୍ଜ ଦେବା ପାଇଁ ସେମିତି ସେମ୍ ସେଟଅପ୍ ସଜାଣିଆ ହେଲା। ବରମ ଯାଉ 10 ଘଣ୍ଟା, କିନ୍ତୁ ଭାଇମାନେ ପରିଶ୍ରମ କରିକି ଫାଇନାଲି ପୁରା ଆଜି ସେଟଅପ୍ ସେମିତି ସେମ୍ କରିଛନ୍ତି। ଦେଖନ୍ତୁ, ତାଙ୍କ ହାଇଟ୍ ହିସାବରେ କରିଛନ୍ତି, ଆରଏସ୍ ଯେମିତି ଥିଲା ସେମିତି କରିଛନ୍ତି। ସେଇ କମ୍ପିଟିସନ ମୁଁ ରହିଯାଇଥିଲା ଆଉ ସେ ଭାଇ ଗୋଟେ ଗିଫ୍ଟ ପାଇଥିଲେ। ସେ ଗିଫ୍ଟ ହେଲା ଆମର ଝାଳ କାଟିବା କଟିଂ ମେସିନ୍ ଗୋଟେ ପାଇଥିଲେ ଭାଇ। ଆଜି ଯାଏ ବି ସେ ଭାଇ କୁହନ୍ତି, ଭାଇ, ଏମିତି ମେସିନ୍ ଆଉ ଦୁଇ ତିନିଟା ଆମକୁ ଦିଅନ୍ତୁ। କିନ୍ତୁ ଭାଇ, ସେମିତି ମେସିନ୍ ଦେବା ପାଇଁ ଆମ ପାଖରେ ଅଛି ଯେ, କିନ୍ତୁ ଆମେ ଦେବାନି, କାହିଁକି ନା ଦେଖନ୍ତୁ, ବହୁତ ପଇସା ଆମର ଖର୍ଚ୍ଚ ହେଇଯାଉଛି। ସେ ମେସିନ୍ ଗୋଟେ ଗୋଟେ ପଡ଼ିଯାଉଛି 1500, 2000 ଟଙ୍କା। ଭାଇ, ମଥା ଖରାପ। ସେ ମେସିନ୍ ଖାଲି ନାମ ଶୁଣିକି ଆଉ କିଣିବାକୁ ଇଚ୍ଛା ହଉନି। ଆଜି ସେମ୍ ସେମିତି ସଜାଣିଆ ହେଇଛି। ଆଜି ଅଛି ଆରଏସ୍ ପିଲା। ଏ ଭାଇ ଆରଏସ୍ ପାଖରେ ବଜେଇଥିଲେ, କିନ୍ତୁ ଆରଏସ୍ ପିଲା କହିଲେ, ନା ଭାଇ, ତମେ ମତେ ହରେଇ ଦେଇଛ ମାନେ ଏ ପାଖକୁ ଆଉ ଆସନି। ଆରଏସ୍ ପିଲା ଆଜି ଏକା ଅଛନ୍ତି, ଯେମିତିକି ଏ ଭାଇ ସେ ଭିଡ଼ିଓରେ ଏକା ଥିଲେ, ଦୁଇ ଜଣ ଥିଲେ, ଏ ଭାଇ ଆଉ ଆରଏସ୍ ପିଲା ଥିଲେ। କିନ୍ତୁ ଆଜି ଦେଖନ୍ତୁ, ଏକ୍ସଚେଞ୍ଜ ହେଇଛି, ସେ ଭାଇ ଅଛନ୍ତି, ଏ ଭାଇ ବି ତାଙ୍କ ସାଥ ଦେବେ। କିନ୍ତୁ ଆରଏସ୍ ପିଲାକୁ ସାହସ ଦେବା ପାଇଁ ଏଠି କେହି ଅପରେଟର ନାହିଁ, କେହି ପିଲା ବି ନାହିଁ। ଚଲନ୍ତୁ, ଗୋଟେ ଗୋଟେ ଭଲ୍ୟୁମ୍ ଚେକିଂ ହବ, ଶୁରୁ କର।
तो चलिए शुरू करते हैं।
ପାୱାର ପାୱାର ଲାଗିଗଲା।
Test check.
ଏଇ ତ ଘଡ଼ଘଡ଼ି ଘଡ଼ଘଡ଼ି ଆସିଗଲା, ୟା ପରେ ତୁଫାନ ଆସିଯିବ। ଭାଇ, ସେଟଅପ୍ ଦେଖନ୍ତୁ, ଏତେ ବଡ଼ କରିଛନ୍ତି ଭାଇ, କ୍ୟାମେରା ପାଉନାହିଁ। ଭାଇ, ବନ୍ଦ କରନ୍ତୁ। ଏବେ ତ ଆମର ପାୱାର ମ୍ୟୁଜିକର ଭଲ୍ୟୁମ୍ ଦେଖିଲେ, ଏବେ ଆରଏସ୍ ଡିଜେର ଭଲ୍ୟୁମ୍ ଦେଖିବା। ଭାଇ, କ'ଣ ଜିତିବା ପାଇଁ ଚେଷ୍ଟା କରିବେ ନା କରିବେନି?
ହଁ ଭାଇ, ଚେଷ୍ଟା କରିବି।
କାହିଁକି ନା ଆଗ ଥର ବେଜତି, ଅପମାନ ସେ ସବୁ ଆପଣ ଭିତରେ ଅଛି ନା କାଢି ଦେଇକି ପକେଇ ଦେଇଛନ୍ତି କୁଆଡ଼େ?
ଭାଇ, ସେଇଟା ମୁଁ ଏକା ନ ବଡ଼ା ଏକା।
ତାହେଲେ କ'ଣ ରାଗରେ ଆସିଛନ୍ତି ଏଠି ଜିତିବା ପାଇଁ?
ଭାଇ, ମୋର ରାଗ ଅଛି ଭାଇ ତାଙ୍କରି ଉପରେ ଭାଇ।
କ'ଣ ସେଇ ଅପରେଟର?
ହଁ ଭାଇ।
ଚଲନ୍ତୁ, ପାୱାର ଅପରେଟର ଉପରେ ଆରଏସ୍ ଅପରେଟର ରାଗ ରଖିଛନ୍ତି। ଦେଖାଯାଉ ଆଜି କିଏ ଜିତିବ ଏ ଜାଗାର। ଲଗାଅ ଭାଇ ଆରଏସ୍।
तो चलिए शुरू करते हैं।
ଲଗାଅ ଭାଇ ଆରଏସ୍, ଲଗାଅ। ହରିବୋଲ, ହରିବୋଲ।
क्योंकि बेटा, साल बदलने पर सिर्फ कैलेंडर बदलता है, हम नहीं।
ଭାଇ, ବନ୍ଦ କରନ୍ତୁ। ଏବେ ଦୁଇଟା ସେଟଅପ୍ ପୁରା ଭଲ୍ୟୁମ୍ ଚେକିଂ କମ୍ପ୍ଲିଟ୍। ଏବେ ଆଉ ବାକି ନାହିଁ, କାହାରି ଭଲ୍ୟୁମ୍ ଦେଖିବାର ନାହିଁ। ଖାଲି କମେଣ୍ଟ ଆପଣମାନେ ଜଣାନ୍ତୁ କାହାର ଭଲ୍ୟୁମ୍ ଭଲ ହେଲା। ଓକେ ଭାଇ, ଓକେ, ସବୁ ଓକେ ତ? ଏବେ ନନଷ୍ଟପ୍ ବାଜିବ, ଝଗଡ଼ା ଏଲାଉ ନାହିଁ। ଆଗ ଥର ତ ଝଗଡ଼ା ହେଇଥିଲାନି ସେ ଭିଡ଼ିଓରେ, ଆରାମସେ କମ୍ପିଟିସନ୍ ହେଇଥିଲା, ଆରାମସେ ଆମର ସେ ଭାଇ ଜିତିଥିଲେ ପାୱାର ଅପରେଟର। ଏ କମ୍ପିଟିସନରେ କିନ୍ତୁ ସବୁ ରାଗ ରଖିଛନ୍ତି, କ'ଣ ହେଇଯିବ ଆଗକୁ ତ ମୁଁ ଜାଣିନି, କିନ୍ତୁ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ। ଏ ଜାଗାରେ କିଏ ଆଜି ପୁରା ଫାଇନାଲ କମ୍ପିଟିସନ୍ ଏଇଟା କହିବାକୁ ଗଲେ, ଏ ଜାଗାର କିଙ୍ଗ ଯିଏ ହବ ତାକୁ ଗୋଟେ ଗ୍ରାଇଣ୍ଡର ମିଳିବ।
अभी मजा आएगा ना भिड़ू।
ଓକେ।
इतनी खुशी।
1, 2, 3, start.
इसमें है दम, मैं हूँ नंबर 1, तू जीरो मैं हीरो। कमर न हिले तो हिला दूं, बोल छमिया कौन सा गाना बजा दूं?
दुआ काम आएगी ना दवा काम आएगी। समंदर की लहर से और मेरे कहर से तुझे कोई नहीं बचा सकता।
ଏଇ ତ ଝଗଡ଼ା ଆରମ୍ଭ। ଓଇ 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 ଓଇ, କପଡ଼ା ଛାଡ଼, କପଡ଼ା ଛାଡ଼। ଓଇ ଓଇ, ଛାଡ଼ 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 ଛାଡ଼। ଓଇ ଛାଡ଼, ଓଇ ବାହାର ଛାଡ଼ ଦିଅ। ଏ କପଡ଼ା ଆମେ ଜିତିଲେ କମ୍ପିଟିସନ ହବନି ଭାଇ। ତମ ସହିତ ପଳାଅ। କ୍ୟାମେରା ବାଲାକୁ କଣ ହାତ ମାରି ଦଉଛ? ଏ ଭାଇ, କପଡ଼ା କଣ କଲେ ଦେଖନ୍ତୁ ଭାଇ। ଏଇଟା ଲୁହା ଡ୍ରେସ ଆଣିଥିଲେ ନା କଣ ଭାଇ? ଲୁହା ଡ୍ରେସ ରେ କାଇଁ ହାତ ମାରିଲେ? ହଁ ଭାଇ, ଛାଡ଼, ମୁଁ ଅଛି। ଠିକ ଅଛି, ପଇସା ଲିଆହବ ଶେଷ ହେଲେ। ଭାଇ, କାହାର ଡ୍ରେସ ରେ ହାତ ମାରନି, ଡ୍ରେସ ରେ ହାତ ମାରିବନି। ଓଇ ଓଇ ଓଇ, ଛାଡ଼ ତାକୁ। ଭାଇ ଭାଇ, କଣ ଛାଡ଼, ଜାମା ଛାଡ଼, ଜାମା ଚିରିଛ ମାନେ। ଓଇ ଛାଡ଼ ଛାଡ଼ ଛାଡ଼, ଓଇ ଏ ଛାଡ଼ ବେ ବୁକା କଥା ବନି ଦିଜା। ଏଇଠି ଦେଖନ୍ତୁ, ତାଙ୍କ କପଡ଼ା ଅଧା ଚିରି ଦେଇଛନ୍ତି, ଆଉ କିଛି କପଡ଼ା ଅଛି। ଆଉ ବେଳେ ଭାଇ ସେ କପଡ଼ାର ହାତ ମାରୁ, ମୁଁ ଏଇଠି 500 ଟଙ୍କା ନେବି। ଭାଇ ହସୁଛି, 500 ଟଙ୍କା ଦେଇକି ଯିବ, ନହେଲେ ସେଟଅପ୍ ଏ ଜାଗାରେ ରହିବ। ହଁ, ମାଲିକ ଯିଏ ହଉ, କପଡ଼ା ଚିରିଛ ନା ଦି ଜଣ, ପଇସା ଦେଇକି ଯିବ। ଓଇ ଓଇ, ଆଉ ବେଳେ କିସ ମାରିଗଲୁ ଭାଇ? ଦେଖନ୍ତୁ, ଦୁଇ ଜଣ ଧରିକି ଆରଏସ୍ ପିଲା କପଡ଼ା ଚିରିଦେଲେ। ଭାଇ, ତମେ କପଡ଼ା କାହିଁକି ହାତ ମାଇଲେ? ଏଠି ଦେଖନ୍ତୁ, ଦୁଇ ଜଣ ଚିରିକି ଦେଖନ୍ତୁ ଭାଇ। ତାଙ୍କ କପଡ଼ା ଛାଡ଼, କପଡ଼ା ଛାଡ଼, ଓଇ କପଡ଼ା ଛାଡ଼ ଭାଇ, ତମ ଜାଗାକୁ ଯାଅ ଭାଇ। ତାଙ୍କ କପଡ଼ା ଭାଇ ବେକାର କରୁଛନ୍ତି। ଖାଲି କମ୍ପିଟିସନରେ କିଏ ଜିତୁଛି କିଏ ହାରୁଛି ମୁଁ ଶେଷ ଯାଏ ଦେଖୁଛି। ଓଇ ସାଇଡ। ହଁ, ଦିଆହବ, ପଇସା ଦିଆହବ, ଦିଆ। ଏବେ କହିବାକୁ ଗଲେ କମ୍ପିଟିସନ ଶେଷ ହବାକୁ ଯାଉଛି, ଖାଲି କିଏ ଜିତୁଛି କିଏ ହାରୁଛି ଦେଖାଯିବ। ଆରଏସ୍ ପିଲାର ଗୋଟେ 300 ଟଙ୍କାର ଡ୍ରେସ୍ ଏ ଦୁଇ ଜଣ ମିଶିକି ଚିରି ଦେଇଛନ୍ତି। ଦେଖନ୍ତୁ, ତାଙ୍କ ପ୍ରମାଣ ବି ଏ ଭାଇ ରଖିଛନ୍ତି, ଦେଖନ୍ତୁ। ବନ୍ଦ ହେଇନି ଭାଇ।
Remix.
ଓଇ ଓଇ, ଆବେ କଣ ମାରିଗଲ? କପଡ଼ା ଚିରି ସାରିକି କଣ ତା ପ୍ୟାଣ୍ଟଟା ଚିରି ଦବୁ ନା କଣ? ପୁରା ଜୁଜା କମ୍ପିଟିସନ ଚାଲିଛି, ଦେଖନ୍ତୁ, ଶେଷ ହବାକୁ ଯାଉଛି। ଦେଖନ୍ତୁ, ଆରଏସ୍ ବାଜିଛି, ଆରଏସ୍ ବାଜି। ଓଇ, ଓଇ। ଆପଣ ଏଇଟା ହୋଲି ଦେଲେ ଗୀତ ବନ୍ଦ ହେଇଗଲା ଆପଣଙ୍କର। ଭାଇ, ସେଟା ଆପଣଙ୍କର ଆରଏସ୍ ବାଜୁଥିଲା। ଆପଣ ଜାଣୁ ଓ ଭାଇ, ଆପଣ ଜାଣୁ ଜାଣୁ ନିଜ ଗୁଡୁର କୁଡାଳି ମାଇଲେ। ୟାଙ୍କର ବାଜୁଥିଲା, ତମେ କାହିଁକି ତମ ସେଟଅପର କୋଡ କାହିଁକି ଛାଟିଲେ?
ଭାଇ,
ବାଜୁଥିଲାନି ତ? ବାଜୁଥିଲା। ସେଟା ଆମେ ବୁଝିବାନି ଭାଇ, ପୁରା ସେଟଅପ୍ ବନ୍ଦ ହେଇଯାଇଥିଲା। ଓ ଆରଏସ୍ ପିଲା ଖୁସି ଓ।
दुआ काम आएगी ना दवा काम आएगी।
ଉ!
और मेरे कहर से तुझे कोई नहीं बचा सकता।
ଭାଇ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଭାଇ, ବନ୍ଦ କରନ୍ତୁ।
କହିବାକୁ ଗଲେ ଏତେ ଚେଷ୍ଟା ପରେ ଆମର RS ପିଲା ଜିତିଗଲେ। ତାଙ୍କ ଡ୍ରେସ୍ ଏ ଭାଇ ଚିରିଦେଲେ ଆଉ ସେ ଭାଇ ମିଶିକି ଚିରିଦେଲେ। ଆଉ ଏମାନଙ୍କ ସେଟଅପ୍ ଏ ଜାଗାରେ କିନ୍ତୁ ରହିବ। ଭାଇ, ଯେତେ ମୁଁ ଯାଏ ତା ଡ୍ରେସ୍ର ପଇସା ନ ବଢିଛ ସେଟଅପ୍।
କିସ କରିବେ ବାସ୍।
ଚ ଚ ଚ, ଏ ୟାକୁ ଧର, ଥାନାକୁ ନେଇଯିବା ଚ। ଏଇଠି ଦେଖନ୍ତୁ, ମାନେ ମୁଁ ଏତେ କଥାରେ ଧରିଛି, ଆଉ ସଜ କୋଉଠି ଅଛି ମୁଁ ଜାଣିନି। ତାଙ୍କ ସଜ ଦେଖନ୍ତୁ, ଏଇ ଜାଗାରେ ଫମ୍ପାଡ଼ି ଦେଇଛନ୍ତି। ତାଙ୍କ ନୂଆ ଡ୍ରେସଟା ମାନେ ଆଣିଥିଲେ, କ'ଣ କଲ ଭାଇ? ମାନେ ପୁରା ପୁଛା କନା କରିଦେଲେ ଭାଇ।
गजनी की औलाद।
ଓ ଭାଇ, ଆପଣଙ୍କ ଏ ବଡ ମୋବାଇଲ ଜାଗାରେ ରହିଲା। ଯେତେ ମୁଁ RS ପିଲାର, ନା ନା ନା, RS ପିଲାର ଯେତେ ମୁଁ ଭାଇ ଠିଆ ହେଇଠି, RS ପିଲାର ଯେତେ ମୁଁ ଡ୍ରେସ୍ ପଇସା ନ ଦେଇଛ, ଏ ମୋବାଇଲ ରହିଲା, ଆପଣଙ୍କ ସେଟଅପ୍ ଏ ଜାଗାରେ ରହିଲା।
ହେଇପାରିବନି।
ହେଇପାରିବନି? ତାହେଲେ ଡାକିକି ନେଇ ଆସ ସରପଞ୍ଚକୁ।
ସାବାସ।
ଏ ଚାଲ ଯାଅ। କହିବାକୁ ଗଲେ ଆଜି କମ୍ପିଟିସନ ବି ଏମିତି ହେଇଗଲା, ମାନେ ଏ ଭାଇ ତାଙ୍କ ମେସିନ୍, ଓ ଭାଇ, ମେସିନ୍ କୁଆଡ଼େ ନେଉଛ? ମେସିନ୍ ଆଜି ମେସିନ୍ ନେଇଯିବ, କାଲି କହିବ ଆଉ କିଛି ନେଇଯିବ। ହଁ, ମୋବାଇଲ ଦିଆହଉଛି ଭାଇ, ମେସିନ୍ ରଖ। ହଁ ଭାଇ, ମେସିନ୍, ଭାଇ, ମେସିନ୍ ରଖାଅ, ମୋବାଇଲ ଦିଆହଉଛି। ମୋବାଇଲ ଦିଆହଉଛି, ମେସିନ୍ ରଖାଅ, ମେସିନ୍ ରଖାଅ, ମେସିନ୍ ରଖାଅ। ଠିକ ଅଛି। କମ୍ପିଟିସନଟି ଆମର ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଭାଇ କ'ଣ ପାଗଳ ଫାଗଳ ହେଇଗଲେ କି? ହାରିଗଲା ପରେ ୟାଙ୍କ ମଥାରେ ମାଡ଼ ହେଇଯାଇଛି। କେମିତି ହଉଛି ଦେଖ, ମାନେ ସେଟଅପ୍ ଏ ଜାଗାରୁ ତାଙ୍କର ପଳେଇ ଯାଇଛି, ମୋବାଇଲ ବି ପଳେଇ ଯାଇଛି। ଏ ଭାଇ ମଥା ଆଉ କାମ କରୁନି। ଏଇ ଦେଖନ୍ତୁ। RS ପିଲା ତାଙ୍କ ପାୱାର ମ୍ୟୁଜିକ୍ ସେଟଅପ୍ ପାଇଲେ ଆଉ ତାଙ୍କ ବଡ଼ ମୋବାଇଲ ପାଇଲେ। ନିଅନ୍ତୁ, ତାଙ୍କ ବଡ଼ ମୋବାଇଲ ନିଅନ୍ତୁ ଆଉ ତାଙ୍କ ସେଟଅପ୍ ତମେ ରଖିବ ଯେତେ ଯାହା ଆପଣଙ୍କ ଡ୍ରେସ୍ ନ ଦେଇଛନ୍ତି। ଠିକ୍ ଅଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ କମ୍ପିଟିସନରେ। ଜୟ ଜଗନ୍ନାଥ।